ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପାଇଁ ଆଜି ଅଲଗା ପ୍ରକାର ମୁଁ ଗୋଟେ ଜବ୍ ଅପଡେଟ୍ ନେଇକି ଆସିଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ ଦୁଇ ତିନିଟା ଇନଫର୍ମେସନ୍ ଦେବି, ତାପରେ ମୁଁ ଆପଣଙ୍କୁ ଦୁଇ ଗୋଟି ଜବ୍ ଅପଡେଟ୍ ବିଷୟରେ କହିବି। ଯଦି ଆପଣ OPSC ତରଫରୁ ଯଦି ଏକ୍ଜାମ୍, ରିଟେନ୍ ଏକ୍ଜାମ୍ ପାଇଁ ଆପଣ ଯଦି ପୋଷ୍ଟ ଭରିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ, ତାହେଲେ ଆପଣଙ୍କ ପାଇଁ ଗୋଟେ ଭଲ ଇନଫର୍ମେସନ୍ ଅଛି। 12 ଜାନୁଆରୀରେ ଗୋଟେ ନୋଟିଫିକେସନ୍ ବାହାରିଛି, program verification of original document insurance medical officer and specialist ପାଇଁ। ଏଇ ପୋଷ୍ଟ ଯଦି ଆପଣ ଆପ୍ଲାଏ କରିଛନ୍ତି, ତା ପାଇଁ ଗୋଟେ ଭଲ ଅପଡେଟ୍ ଆସିଛି। ତାପରେ written exam for special recruitment to the post of assistant fishery officer ପାଇଁ ଇନଫର୍ମେସନ୍ ଅଛି। ସର୍ବପ୍ରଥମେ ଜାଣିନେବା। ଦେଖୁଛନ୍ତି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ନୋଟିସ୍ ବାହାରିଛି ଏଠି। It is informed that all concerned that the written exam for special drive recruitment of SC ST category to the post of assistant fishery ପାଇଁ ଏଠି ରିଟନ୍ ଟେଷ୍ଟ ପାଇଁ ଡେଟ୍, ଟେଣ୍ଟେଟିଭ୍ ଡେଟ୍ ବାହାରିଛି। ଡେଟ୍ ଆପଣଙ୍କର 24/1/2021 ସଣ୍ଡେ, ଫୋରନୁନ୍ ସେସନ୍ 10ଟା AMରୁ 12ଟା PM ରହିବ। ପେପର 1 ଆପଣଙ୍କର objective type multiple choice question as per syllabus ହିସାବରେ ଆପଣଙ୍କର ଆସିବ। ତାପରେ ଆଫ୍ଟରନୁନ୍ରେ ଆପଣଙ୍କର 2ଟାରୁ 4ଟା 30ରେ ଆପଣଙ୍କ ପେପର 2 ହେବ। ଯଦି ଆପଣ ଏଇ SC ST category to the post of assistant ଫିସରୀରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆକର୍ଡ଼ିଂଲି ଆପଣଙ୍କୁ ଏଇ ଯେଉଁ ଡେଟ୍ ଦିଆଯାଇଛି, ଆ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆପଣଙ୍କର ସେକେଣ୍ଡ ଯେଉଁ ଇନଫର୍ମେସନ୍ ନେଇକି ଆସିଛି ବନ୍ଧୁଗଣ, verification of original candidates documents, certificates, documents etcetera in respect of 187 candidates bearing numbers ଦିଆଯାଇଛି। Insurance medical officer and specialist group A ପାଇଁ ଏଠି ବାହାରିଛି, ପବ୍ଲିକେସନ୍ ହେଇଛି। ଏଠି ଆପଣଙ୍କର 18/1/2021ରୁ 20/1/2021 as per the program detail below ଲେଖା ହେଇଛି। ଏଠି ଆପଣଙ୍କର ଯେଉଁ ଦିଆଯାଇଛି ଦେଖିପାରୁଛନ୍ତି, program for verification of original certificate documents ପାଇଁ ଏଠି ରୋଲ୍ ନମ୍ବର ଯେଉଁମାନଙ୍କର ପବ୍ଲିଶ ହେଇଛି, ସେମାନେ ସେଠି ଆଟେଣ୍ଡ ହେବା ପାଇଁ ଏଠି ଡାଇରେକ୍ସନ୍ ଦିଆଯାଇଛି। ଟାଇମ୍ ଅଫ୍ ଭେରିଫିକେସନ୍ 11ଟା AMରୁ ଘଣ୍ଟେ 30 ପର୍ଯ୍ୟନ୍ତ ରହିବ। ଯଦି ଆପଣ ଏଥିରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଯଦି ରୋଲ୍ ନମ୍ବର ଅଛି, ତାହେଲେ ଆପଣଙ୍କୁ ଏହି ହିସାବରେ ଯାଇକି ଆଟେଣ୍ଡ କରିବାକୁ ପଡ଼ିବ। ଏଠି ଟିମ୍ ଦିଆଯାଇଛି 16 କ୍ୟାଣ୍ଡିଡେଟ୍, 16 କ୍ୟାଣ୍ଡିଡେଟ୍, 11ଟାରୁ 1:30, 18 ତାରିଖରେ ଆପଣଙ୍କୁ ଆଟେଣ୍ଡ ହେବାକୁ ପଡ଼ିବ। 19 ତାରିଖରେ ମଧ୍ୟ ଆପଣଙ୍କର 11ଟାରୁ 1:30 ମଧ୍ୟରେ ଯାଇକି ଆଟେଣ୍ଡ ହେବାକୁ ପଡ଼ିବ। 20 ତାରିଖରେ ମଧ୍ୟ ଡେଟ୍ ଦିଆଯାଇଛି। ଯଦି ଆପଣ ଏଥିରେ ଆପ୍ଲାଏ କରିଛନ୍ତି, ତାହେଲେ ନିଶ୍ଚୟ ଯାଇକି ଆଟେଣ୍ଡ ହୁଅନ୍ତୁ। ତାପରେ ତୃତୀୟରେ ଆପଣଙ୍କର ଆଉ ଗୋଟେ ଅଛି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ନୋଟିସ୍ ଗୋଟେ ବାହାରିଛି। It is for information to all concerned, commission have decided to conduct the written exam ଆପଣଙ୍କର to the post of assistant executive engineer electrical ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ତା ପାଇଁ ମଧ୍ୟ ରିଟନ୍ ଏକ୍ଜାମ୍ ଏଠି ଡେଟ୍ ବାହାରି ପଡ଼ୁଛି। 7/2ରେ ଆପଣଙ୍କର ହେବ। ସେସନ୍ 1 ଆପଣଙ୍କର ପେପର 1 ହେବ। ଏଥିରେ 9ଟାରୁ 12ଟା ପର୍ଯ୍ୟନ୍ତ ରହିବ, ଘଣ୍ଟେ PMରୁ ଫର୍ PWD candidate ସେମାନଙ୍କ ରହିବ। ସେସନ୍ 2ରେ ଆପଣଙ୍କର ପେପର 2 ରହିବ, 2ଟାରୁ 5ଟା ପର୍ଯ୍ୟନ୍ତ ରହିବ, 6ଟା PM for PW candidate ରଖାଯାଇଛି। ଏଥିରେ ଏଇ ସବୁ ତିନିଟା ଯେଉଁ ମୁଁ ଆପଣଙ୍କୁ ଡେଟ୍ସ କହିଲି, ଯଦି ଏଥିରେ ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ନିଶ୍ଚୟ ଯାଇକି ଆଟେଣ୍ଡ ହୁଅନ୍ତୁ। ତାପରେ ଏଠି ଯେଉଁମାନେ ମେଡ଼ିକାଲ ଅଫିସର ପାଇଁ, ନର୍ସିଂ ଅଫିସର ପାଇଁ ଭରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଏଠି ଡେଟ୍ସ ରହିଛି। 7/2/2021ରେ ଆପଣଙ୍କର ରିଟନ୍ ଟେଷ୍ଟ ହେବ। ଏଠି ଲେଖା ହେଇଛି, ଯେମିତିକି ଦେଖିପାରୁଛନ୍ତି। ପେପର 1 ହେବ ଆପଣଙ୍କର 10ଟା 30 AMରୁ 12ଟା 30 PM ମଧ୍ୟ, 2 ଆୱାର୍ସ ଇନ୍ ୱାନ୍ ସିଟିଂରେ ଦିଆହେଇଛି। ଯଦି ଏଇସବୁ ପୋଷ୍ଟରେ ଆପଣ ଆପ୍ଲାଏ କରୁଛନ୍ତି, ନିଶ୍ଚୟ ଯାଇକି ଆଟେଣ୍ଡ ହୁଅନ୍ତୁ। ଏଠି ଗୋଟେ କୁଇଜ୍ କଣ୍ଟେଷ୍ଟ ଚାଲିଛି ବନ୍ଧୁଗଣ। ଓଡ଼ିଶାର ପାଞ୍ଚଟି ମହାନଗର ନିଗମ ମଧ୍ୟରୁ ଚାରି ଗୋଟି ନାମ ନିମ୍ନରେ ଦର୍ଶାଯାଇଛି। ଏଠି ଭୁବନେଶ୍ୱର ମ୍ୟୁନିସିପାଲିଟି, କଟକ ମ୍ୟୁନିସିପାଲିଟି, ବ୍ରହ୍ମପୁର ମ୍ୟୁନିସିପାଲିଟି, ରାଉରକେଲା ମ୍ୟୁନିସିପାଲିଟି ଦିଆଯାଇଛି। ଯେଉଁ ପଞ୍ଚମ ମ୍ୟୁନିସିପାଲିଟି କର୍ପୋରେସନ, ତାର ନାଁ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ଲେଖା ହେଇଛି, ପଞ୍ଚମ ମହାନଗର ନିଗମର ନାମ କ'ଣ, କମେଣ୍ଟ କରି ଜଣାନ୍ତୁ। ଆପଣ ଯଦି ଜାଣିଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Department of Post, Ministry of Communication, Government ତରଫରୁ ଦୁଇ ଗୋଟିଏ ପୋଷ୍ଟ ବାହାରିଛି। ଯେମିତିକି ଦେଖିପାରୁଛନ୍ତି, ତାର ନୋଟିଫିକେସନ୍ 15/1/2001ରେ ପବ୍ଲିଶ ହେଇଛି। ଏଠି staff car driver ordinary grade general central service grade C non gazetted non ministerial ପାଇଁ ଗୋଟେ ପୋଷ୍ଟ ବାହାରିଛି। ଏଥିରେ ଆପଣଙ୍କର ପେ ସ୍କେଲ୍ 19,900 ରହିବ। ବେସିକ୍ ପେ ଆପଣଙ୍କର 63,200 ପର୍ଯ୍ୟନ୍ତ ଯାଇପାରିବ। ପେ ସ୍କେଲ୍ ଆପଣଙ୍କର 19,019 ରଖାଯାଇଛି। Last date of receipt application on or before 20/2/2021 17ଟା ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଯଦି ଆପଣ ଷ୍ଟାଫ୍ କାର୍ ଡ୍ରାଇଭରରେ ଇଚ୍ଛୁକ ରଖୁଛନ୍ତି, ଏଲିଜିବିଲିଟି କ୍ରାଇଟେରିଆ ପୁରା କରୁଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। 18ରୁ 27 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ଆପଣଙ୍କର ଯେଉଁ ଲୋକେସନ୍ ରହିବ, ଜବ୍ ଲୋକେସନ୍ ମହାରାଷ୍ଟ୍ର ରହିବ, ସେ ନାଗପୁର ରହିବ। ନାଗପୁରରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଯଦି ଆପଣ ଓଡ଼ିଶା ବାହାରେ ଇଚ୍ଛୁକ ଅଛନ୍ତି ଜବ୍ କରିବା ପାଇଁ, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟାଲ ଡିପାର୍ଟମେଣ୍ଟ ଡିଜାୟାରେବଲ୍ କ୍ୱାଲିଫିକେସନ୍ କ'ଣ ଅଛି?
ହୋମ୍ ଗାର୍ଡ଼ या ସିଭିଲ୍ ବାଟାଲିୟନ୍ସ ଭଲେଣ୍ଟିୟର୍ସ, ଏଠି କୁହାଯାଉଛି ହୋମ୍ ଗାର୍ଡ଼ କିମ୍ବା ଭଲେଣ୍ଟିୟର୍ସ के रूप में 3 साल की सेवा, 3 years service as home guard और ସିଭିଲ୍ ଭଲେଣ୍ଟିୟର ଯଦି ହେଇଛନ୍ତି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ପିରିୟଡ଼ ଅଫ୍ ପ୍ରୋବେସନ୍ 2 ଇୟର୍ସ ରହିବ। ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ଏଇଟା। ତାପରେ ଏଇଭଳି ଆଉ ଗୋଟେ ପୋଷ୍ଟ ମଧ୍ୟ ଏଠି ବାହାରିଛି। ଏଠି ଆପଣଙ୍କର ଦେଖିପାରୁଛନ୍ତି, Senior Manager Mail Motor Service ଆସିର ୱାର୍ଲି, ମୁମ୍ବାଇ ତରଫରୁ ଆସିଛି ଏଇଟା। Application are invited from the eligible Indian citizen for the post of staff car driver, general central reserve central service. ଏଠି ଆପଣଙ୍କର Senior Manager Mail Motor Service, Mumbai. ଆପଣଙ୍କର total number of vacancy 12 ରଖାଯାଇଛି। ଆପଣଙ୍କର ସ୍କେଲ୍ ଅଫ୍ ପେ ରଖାଯାଇଛି 19,900, ଲେଭେଲ୍ 2 ରହିବ, pay matrix 7 CPC according to। Period probation 2 years ରଖାଯାଇଛି। ଅନ୍ ଅର୍ ବିଫୋର୍ 10:30 2021 17ଟା ସୁଦ୍ଧା ଆପଣଙ୍କୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ସେଠି ପହଞ୍ଚିବା ଦରକାର। 18ରୁ 27 ବର୍ଷ ହେଇଥିବ, 5 years relaxation SC ST, 3 years OBC ପିଲାମାନଙ୍କୁ ରିଲାକ୍ସେସନ୍ ଦିଆଯାଉଛି। Crucial date for determining age limit 10/3/2021 ସୁଦ୍ଧା ଆପଣଙ୍କର ବୟସ 18ରୁ 27 ବର୍ଷ ହେଇଥିବା ଦରକାର। ଏଠି possession of valid driving licence ଦରକାର, ହେଭି ମୋଟର ଭେହିକଲ୍ ଲାଇସେନ୍ସ ଦରକାର, ନଲେଜ ଅଫ୍ ମୋଟର ମେକାନିଜମ୍ ଆପଣଙ୍କୁ ଆସୁଥିବା ଦରକାର, experience of driving light heavy vehicle experience ଥିବା ଦରକାର। Class pass in 10th standard ଯଦି ଆପଣ ହେଇଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। Desirable qualification 3 years service as home guard ଆଉ ସିଭିଲ୍ ଭଲେଣ୍ଟିୟର ଯଦି ଆପଣ କେଉଁଥିରେ ଗାଡ଼ି ଚଲେଇଛନ୍ତି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ ବୋଲି କୁହାଯାଉଛି। Mode of selection: selection of driver shall be made on the basis of driving test to assess their competency ବୋଲି କୁହାଯାଉଛି। ଏଇସବୁ ଯଦି ଆପଣ ପୁରା କରୁଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ଯଦି ଆପଣ ଡ୍ରାଇଭିଂ ଆସୁଛି, ତାହେଲେ ଆପ୍ଲାଏ କରିପାରିବେ। 10/3/2021 1700 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏଇ ଫର୍ମେଟ୍ ଦିଆଯାଇଛି, ଏଇ ଫର୍ମେଟ୍ ଅନୁସାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଭିଡ଼ିଓ ଲିଙ୍କରେ ମୁଁ ଡିସ୍କ୍ରିପ୍ସନରେ PDF ଦେଇଦେବି, ତାକୁ ଆପ୍ଲାଏ କରିକି ଆପଣ ଏଟାକୁ ଫର୍ମ ଭରିପାରିବେ। ତାପରେ ଏଇ ଯେଉଁ ନୋଟିଫିକେସନଟା ମୁଁ ଆପଣଙ୍କୁ ପୋଷ୍ଟ ଅଫିସରେ କହିଲି, ଏଇଟା ଆପଣଙ୍କୁ ଏଇ ୱେବସାଇଟ୍ରେ ଆସିବାକୁ ପଡ଼ିବ। ଏଇ ୱେବସାଇଟ୍ରେ ମୁଁ ଆର ଲିଙ୍କ୍ ଦେଇଦେଇଛି, ଆକୁ କ୍ଲିକ୍ କରିକି ଆସିବେ। କ୍ଲିକ୍ କରିକି ଆସିଲା ପରେ ଏଠି ଦେଖିପାରୁଛନ୍ତି ଅପରଚ୍ୟୁନିଟି ଅଛି। ଏଇଟାକୁ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଯେଉଁ ଦୁଇଟା ଦିଆହେଇଛି, ଦୁଇଟା ଯେଉଁ ନୋଟିଫିକେସନ୍ ଦିଆହେଇଛି, ଏଠି ଆପଣ ପାଇପାରିବେ। ତ ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡେଟ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବନ୍ଧୁମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଡେଲି ବେସିସ୍ରେ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।